ପୁଣି ଚମକିଲେ କିନ୍ନର ସଲମା। ସଫଳତା ପାଇଲେ, ରୋଲ୍ ମଡେଲ ପାଲଟିଲେ। ସଂଘର୍ଷ, ପରିଶ୍ରମ ଓ ନିଷ୍ଠା ସଲମାଙ୍କୁ ଆଣିଦେଇଛି ସଫଳତା। ସର୍ବଭାରତୀୟ ଆଡଭୋକେଟ୍ ପରୀକ୍ଷାରେ ରାଜ୍ୟର ପ୍ରଥମ କିନ୍ନର ଆଇନଜୀବୀ ଭାବେ କୃତକାର୍ଯ୍ୟ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ରୋଏଡ଼ା ଗାଁର କିନ୍ନର ସଲମାଙ୍କ ଏହି ସଫଳତା ତାଙ୍କୁ ରାଜ୍ୟରେ କିନ୍ନରଙ୍କ ରୋଲ୍ ମଡେଲ କରିଦେଇଛି। ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ଖୁସି ଜାହିର କରିଛନ୍ତି ସଲମା। ଲୋକଙ୍କ ଭଲ ପାଇବା ହିଁ ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଉଥିବା କହିଛନ୍ତି ସଲମା।
ବହୁତ ଖୁସି ଲାଗୁଛି। ମୁଁ AIB exam clear କରିଦେଇଛି ମୋର। ମୁଁ ନିଜେ ସେଲ୍ଫ ଡିପେଣ୍ଡ ହେଇକି ନିଜ ପରିଶ୍ରମରେ ଯୋଉଟା ମତେ ଇନକମ୍ ମିଳେ, ସେଇଟାରେ ହିଁ ମୁଁ ପାଠ ପଢୁଛି। ମୋ ବି ପରିବାର ଏତେ ଷ୍ଟାବ୍ଲିଶ ନାହିଁ ଯେ ମତେ ଲ ପଢେଇ ପାରିବ କି ମୋର ପୁରା ପରିବାର ଦାୟିତ୍ୱ ନେଇପାରିବ। ପରିବାର ଖାଲି ମା ହିଁ ଅଛନ୍ତି ଆମର। ଦେନ୍ ନିଜେ ହିଁ ମୁଁ କରିକି କରୁଛି। ଭଗବାନ ସପୋର୍ଟ କରୁଛନ୍ତି, ଲୋକମାନଙ୍କ ଭଲ ପାଇବା ଅଛି।
ସଲମା ଆଇନଜୀବୀ ଭାବେ ବାର କାଉନସିଲରୁ ଲାଇସେନ୍ସ ପାଇବା ପରଠୁ ବଡ଼ବିଲ ଜେଏମ୍ଏଫ୍ସି କୋର୍ଟରେ ପେସାଦାର ଆଇନଜୀବୀ ଭାବେ କାମ କରୁଛନ୍ତି। ଆଉ ଏବେ ସେ ସମଗ୍ର ଦେଶରେ ଆଇନଜୀବୀ ଭାବେ ପରିଚୟ ହାସଲ କରିପାରିଛନ୍ତି। ଏଣିକି ଦେଶର ଯେକୌଣସି ଅଦାଲତରେ ଆଇନଜୀବୀ ଭାବେ ମକଦ୍ଦମା ଲଢ଼ିପାରିବେ ସଲମା। ଅତ୍ୟନ୍ତ ଗରିବ ଓ ସଂଖ୍ୟାଲଘୁ ପରିବାରରେ ଜନ୍ମିତ ସଲମା ଦୃଢ଼ ଇଚ୍ଛାଶକ୍ତି ଓ ପାଠ ପଢ଼ିବାର ନିଶା କାରଣରୁ ସଫଳତା ହାସଲ କରିପାରିଛନ୍ତି।
ଏବେ ଆମ ଟ୍ରାନ୍ସଜେଣ୍ଡର ମାନେ ଯେତେ ବି ମାର୍ଜିନାଲାଇଜ ଅଛନ୍ତି, ତାଙ୍କ ପ୍ରତି ଯେତେ ବି ଡିସ୍କ୍ରିମିନେଟିଂ ବା ଭାଇଲେଟ ହଉଛି, ତାଙ୍କୁ କେମିତି ମୁଁ କରିପାରିବି ତାଙ୍କ ପାଇଁ କାମ ୟା ଟ୍ରାନ୍ସଜେଣ୍ଡର LGBT rights ଉପରେ ଲଢି ପାରିବି। ଏବେ ମତେ ଗୋଟେ ମିଳିଛି ପାୱାର, ତ ନିଶ୍ଚୟ ମୁଁ ତାଙ୍କ ପାଇଁ ଲଢିବି, କରିବି।
ସର୍ବଭାରତୀୟ ଆଡଭୋକେଟ୍ ପରୀକ୍ଷାରେ ସଫଳତା ପାଇଥିବା ସଲମା ଏବେ କେବଳ କେନ୍ଦୁଝରରେ ନୁହେଁ, ବରଂ ପୁରା ରାଜ୍ୟର କିନ୍ନରମାନଙ୍କ ପାଇଁ ରୋଲ୍ ମଡେଲ ପାଲଟି ପାରିଛନ୍ତି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।